ଅଟନ୍ତି। ଆପଣମାନେ ତାଙ୍କର ପୁତ୍ର କନ୍ୟା ଅଟନ୍ତି। ସେ ଆପଣମାନଙ୍କ ମଧ୍ୟରେ ବାସ କରନ୍ତି, ଆପଣମାନଙ୍କ ଅନ୍ତରରେ ବାସ କରନ୍ତି। ତାଙ୍କର ପବିତ୍ର ଆତ୍ମା ଆପଣମାନଙ୍କ ଠାରେ ବାସ କରୁଅଛନ୍ତି।
Praise the Lord. ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଈଶ୍ୱରଙ୍କର ବାକ୍ୟର ଆଶୀର୍ବାଦ, ଈଶ୍ୱରଙ୍କର ବାକ୍ୟର ଅନୁଗ୍ରହ ଆପଣମାନେ ନିଜ ଜୀବନରେ ଅନୁଭବ କରିପାରିବେ। ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ନିଜର ସାଙ୍ଗସାଥି ବନ୍ଧୁବର୍ଗମାନଙ୍କୁ, ଯଦ୍ୱାରା କି ସେମାନେ ମଧ୍ୟ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ପାଇପାରିବେ। ଏ ବାକ୍ୟର ଆଲୋକ ସେମାନଙ୍କ ଠାରୁ ପ୍ରକାଶିତ ହେବ ଆଉ ବାକ୍ୟର ଗଭୀର ବିଷୟ ସେମାନେ ଜାଣିପାରିବେ। ନୂତନ ନୂତନ ଭିଡ଼ିଓସ୍ ପାଇବା ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। God bless you.
ଲୋକମାନେ ପିତରଙ୍କୁ ନେଇ ବନ୍ଦୀ ଗୃହରେ ରଖିଦେଇଥିଲେ। ବାଇବେଲ ଲେଖା ଅଛି, ବନ୍ଦୀ ଗୃହରେ ପିତର ବିନା ଟେନସନରେ ଲୋକମାନଙ୍କ ମଧ୍ୟରୁ ଶୋଇ ଦେଇଛନ୍ତି। ହାଲେଲୁୟା। ପ୍ରେରିତ ତାର 12 ଅଧ୍ୟାୟ 6 ପଦ ପଢି ଦିଅନ୍ତୁ।
ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବା ପାଇଁ ଯାଉଥିଲେ, ସେହି ରାତିରେ ସେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ ଶୋଇଥିଲେ। ଆଉ ପ୍ରହରୀମାନେ ଦ୍ୱାର ସମ୍ମୁଖରେ କାରାଗାର ରକ୍ଷା କରୁଥିଲେ।
Hallelujah, hallelujah. ମୋର ପ୍ରିୟମାନେ, ଚିନ୍ତା କରନ୍ତୁ, ଗୋଟେ ବ୍ୟକ୍ତିକୁ ପ୍ରହରୀ ମାନେ ଜଗିଛନ୍ତି। ସେ ଏକଲା ଶୋଇ ନାହିଁ, ଆଉ ତା ସହିତ ଅନ୍ୟ ସୈନିକ ମାନେ ମଧ୍ୟ ଜଗିଛନ୍ତି। କଣ ପିତର ଏତେ ବଡ ଗୁଣ୍ଡା ଥିଲେ କି? ଏତେ ବଡ ଡାକୁ ଥିଲେ କି? ତାଙ୍କର ପାଖରେ କଣ ଥିଲା ଯେ ଜେଲରେ ମଧ୍ୟ ତାଙ୍କୁ ପ୍ରୋଟେକ୍ସନ ଦିଆଯାଉଛି? ଏ ପିତରକୁ ବାନ୍ଧି ଦେଇଛନ୍ତି, ତା ପାଖ ସୈନିକ ମାନେ ଜଗିଛନ୍ତି। ପିତର ଆରାମସେ ସୈନିକ ମାନଙ୍କ ମଧ୍ୟରେ ଶୋଇଛନ୍ତି। ପ୍ରଥମରୁ ଯେତେବେଳେ ପିତରଙ୍କୁ ବାନ୍ଧିକି ନେଇ ଯାଇଥିଲେ, ପିତର ଜେଲରୁ ବାହାରି ଯାଏ ଆହୁରି ଗୋଟେ ଜାଗାରେ ଯାଇ ପ୍ରଚାର କରୁଛନ୍ତି। ଜେଲରେ ମଧ୍ୟ ଲୋକମାନେ ବାନ୍ଧି ରଖି ପାରୁନଥିଲେ। ହାଲେଲୁୟା। ତାକୁ ଜେଲରେ ନେଇଗଲେ। ନେକ୍ସଟ ସକାଳେ ସେମାନେ ଦେଖୁଛନ୍ତି ଯେ ପିତର ଯାଇକରି ଦାଣ୍ଡରେ ପ୍ରଚାର କରୁଛନ୍ତି। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆଉ ତ ଜେଲରେ ବାନ୍ଧିଥିଲୁ, ଆହୁରି ଗୋଟେ ଥର କେମିତି ଯାଇ ପ୍ରଚାର କରୁଛି? ସେଥିପାଇଁ ଏବେ କଣ କରୁଛନ୍ତି? ଏ ଜାଗାରେ ହେରୋଦ ତାଙ୍କୁ କଡା ସୁରକ୍ଷା ଦଉଛନ୍ତି। ହାଲେଲୁୟା। ଏ ଗୋଟେ ଭୟାନକ ଲୋକ। Hallelujah, hallelujah. ଖ୍ରୀଷ୍ଟିଆନ ଜୀବନ ଗୋଟେ ଆଶ୍ଚର୍ଯ୍ୟର ଜୀବନ ଅଟେ। ଆମେ ଶତ୍ରୁକୁ ଭୟ କରିବାକୁ ହେବ ନାହିଁ, ଶତ୍ରୁ ଆମମାନଙ୍କୁ ଭୟ କରିବାର ଅଛି। ହାଲେଲୁୟା। ଆମମାନେ ଶତ୍ରୁକୁ ଭୟ କରିବୁ ନାହିଁ, କିନ୍ତୁ ଶତ୍ରୁ ଆମମାନଙ୍କୁ ଭୟ କରିବ। ପିତର ଶତ୍ରୁମାନଙ୍କୁ ଭୟ କରୁନଥିଲେ, କିନ୍ତୁ ଶତ୍ରୁମାନେ ପିତରକୁ ଭୟ କରୁଥିଲେ। Hallelujah, hallelujah. କାହିଁକି? ପିତରଙ୍କ ଠାରେ ଗୋଟେ ଅଲୌକିକ ଶକ୍ତି କାର୍ଯ୍ୟ କରୁଥିଲା, ଈଶ୍ୱରଙ୍କର ଶକ୍ତି କାର୍ଯ୍ୟ କରୁଥିଲା, ପବିତ୍ର ଆତ୍ମାଙ୍କର ଶକ୍ତି କାର୍ଯ୍ୟ କରୁଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମଣ୍ଡଳୀ ଏ ଶେଷ ଦିନ ମାନଙ୍କର ଜାଗ୍ରତ ହେବା ଦରକାର, ଆତ୍ମାରେ ପୂର୍ଣ୍ଣ ହେବା ଦରକାର, ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ଦରକାର। ଆମେ ଜଗତକୁ ଆଚମ୍ବିତ କରିଦେବୁ। ହାଲେଲୁୟା। ଆମମାନଙ୍କର ଶକ୍ତିରେ ଚାଲିବା ଦ୍ୱାରା, ପାୱାରରେ ଚାଲିବା ଦ୍ୱାରା ଆମେ ଜଗତକୁ ଆଶ୍ଚର୍ଯ୍ୟ କରିଦେବୁ। ଆମେ ଜଗତ ଦ୍ୱାରା ଆଶ୍ଚର୍ଯ୍ୟ ହେବୁ ନାହିଁ, କିନ୍ତୁ ଜଗତ ଆମ ଦ୍ୱାରା ଆଶ୍ଚର୍ଯ୍ୟାନ୍ୱିତ ହେବାର ଅଛି। ହାଲେଲୁୟା। ସେ ଦିନ ମାନଙ୍କରେ ଶିଷ୍ୟମାନେ ଏ ପ୍ରକାର କାର୍ଯ୍ୟ କଲେ, ବାଇବଲ ଲେଖା ଅଛି, ଲୋକମାନେ ତାଙ୍କର କାର୍ଯ୍ୟକୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ। ଏଟା ସାଧାରଣ ମନୁଷ୍ୟ କରିପାରିବ ନାହିଁ ବୋଲି ସେମାନେ ସ୍ୱୀକାର କରୁଛନ୍ତି। ଦିନେ ପାଉଲଙ୍କୁ ଲୋକମାନେ ଦେବତା ବୋଲି ପ୍ରଣାମ କରିବା ପାଇଁ ଆସିଲେ। ପାଉଲଙ୍କ ଦ୍ୱାରା ଏ ପ୍ରକାର କାର୍ଯ୍ୟ ହଉଥିଲା। ଆଜିକୁ ଗୁଣିଆ ଗୋଟେ ଟିକେ ମନ୍ତ୍ର କରିଦେଲା ବୋଲେ ଆମେ ବାପରେ, ସେ ଗୁଣିଆ ଭୟଙ୍କରଟା ବୋଲି ଭାବୁଛୁ। ଆମେ ଅନ୍ୟମାନଙ୍କର ପାୱାର ଦେଖୁଛୁ। ବାପରେ, ତାଙ୍କର ପାଖେ କେତିକି ଶକ୍ତି ଅଛି! ବାପରେ, ତାଙ୍କର ପାଖେ କେତିକି ଶକ୍ତି ଅଛି! ବାପରେ, ତାଙ୍କର ପାଖେ ସେ କେତିକି ଶକ୍ତି ଅଛି! ବାଇବେଲ ଲେଖା ଅଛି, ଏ ଦୁନିଆର ସବୁ ଶକ୍ତି ଠାରୁ ପ୍ରଭୁଙ୍କର ଶକ୍ତି, ସେ ସର୍ବଶକ୍ତିମାନ। Hallelujah, hallelujah, hallelujah. ସେ ସର୍ବଶକ୍ତିମାନ ଅଟନ୍ତି। ଆପଣମାନେ ତାଙ୍କର ପୁତ୍ର କନ୍ୟା ଅଟନ୍ତି। ସେ ଆପଣମାନଙ୍କ ମଧ୍ୟରେ ବାସ କରନ୍ତି, ଆପଣମାନଙ୍କ ଅନ୍ତରରେ ବାସ କରନ୍ତି। ତାଙ୍କର ପବିତ୍ର ଆତ୍ମା ଆପଣମାନଙ୍କ ଠାରେ ବାସ କରୁଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଯେ ମୋ ଠାରେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ତାଠାରୁ ଅଧିକ ମହତ୍ କର୍ମ ସେମାନେ କରିବେ। ହାଲେଲୁୟା। ଯଦି ଆପଣମାନେ ବିଶ୍ୱାସ କରିବେ, ଜଗତରେ ଯୋଉ ଚିହ୍ନ ଚମତ୍କାର ହଉଛି, ତାଠାରୁ ଅଧିକ ଆଶ୍ଚର୍ଯ୍ୟ କର୍ମ ଆପଣମାନେ କରିପାରିବେ। ଆପଣମାନଙ୍କ ଦ୍ୱାରା ହେଇପାରେ। ପ୍ରତିଦିନ ଚମତ୍କାର, ପ୍ରତିଦିନ ଚିହ୍ନ। ପିତରଙ୍କୁ ବାନ୍ଧି ଦେଇଥିଲେ। ହଁ, 7 ପଦ ପଢି ଦିଅନ୍ତୁ।
ଦେଖ, ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ। ପୁଣି କୋଠରୀଟି ଆଲୋକମୟ ହେଲା। ଆଉ ସେ ପିତରଙ୍କ ବକ୍ଷ ଦେଶରେ ଆଘାତ କରି ତାଙ୍କୁ ଜଗାଇ କହିଲେ, "ଶୀଘ୍ର ଉଠ।" ସେଥିରେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା।
ହାଲେଲୁୟା। ଗୋଟେ ଉଚ୍ଚ କରିଦବା ପ୍ରଭୁଙ୍କର କଥା।
ପିତର ଏତେ ନିଦ୍ରାରେ ଶୋଇଛନ୍ତି, ଗୋଟେ ଦୂତ ଆସି ପିତରକୁ ଉଠାଉଛନ୍ତି। ହାଲେଲୁୟା। ଗୋଟେ ଦୂତ ଆସି ପିତରକୁ ଉଠାଇ କହୁଛନ୍ତି ଯେ ପିତର, ଉଠ, ଉଠ। ସେ କୋଠରୀ, ସେ ରୁମ ଯୋଉ ଜାଗାରେ ଶୋଇଥିଲେ, ବନ୍ଦୀ ଗୃହରେ, ଜେଲ ଭିତରେ ସବୁ ଆଲୋକମୟ ହେଇଗଲା। ଆଜି ଯୋଉ ବନ୍ଧନରେ ଆପଣମାନେ ଅଛନ୍ତି, ପ୍ରଭୁ ତାଙ୍କର ଦୂତମାନଙ୍କୁ ପଠାଉଛନ୍ତି ଯୀଶୁଙ୍କ ନାମରେ। ହାଲେଲୁୟା। ମୁଁ କହୁଛି, ଆପଣମାନେ ଯୋଉ ବନ୍ଧନରେ ମଧ୍ୟ ଅଛନ୍ତି, ପ୍ରଭୁ ଆପଣ ଦୂତମାନଙ୍କୁ ପଠାଉଛନ୍ତି। ଯଦି ଶୈତାନର ଅନ୍ଧକାରରେ ଅଛ, ବନ୍ଧନରେ ଅଛ, ଗରିବତାର ଗୋଟେ ବନ୍ଧନ ଅଟେ, ରୋଗ ଗୋଟେ ବନ୍ଧନ ଅଟେ, ସମସ୍ୟା ଗୋଟେ ବନ୍ଧନ ଅଟେ, ଶୈତାନିକ ବନ୍ଧନରେ ଆପଣମାନେ ଯଦି ଅଛନ୍ତି, ପ୍ରଭୁ ତାଙ୍କର ଆଲୋକମୟ ଦୂତକୁ ପଠାଇ ଆପଣମାନଙ୍କୁ ମୁକ୍ତ କରୁଅଛନ୍ତି ଯୀଶୁଙ୍କ ନାମରେ। ଆପଣମାନଙ୍କର ଜଞ୍ଜିର ମଧ୍ୟ ଖସି ପଡୁଅଛି। ସେଦିନ ପିତରଙ୍କର ଜଞ୍ଜିର ଖସି ପଡିଲା, ଆଜି ଆପଣମାନଙ୍କର ଜଞ୍ଜିର ମଧ୍ୟ ଖସି ପଡିବ। Hallelujah, hallelujah. ଆପଣମାନଙ୍କ ପରିବାରର ଜଞ୍ଜିର, ଆପଣମାନଙ୍କର ବ୍ୟକ୍ତିଗତ ଜୀବନର ଜଞ୍ଜିର, ଆପଣମାନଙ୍କର ପୁଅ ଝିଅ ମାନଙ୍କର ଜଞ୍ଜିର, ଚେଇନ ଗୁଡାକ ଖସି ପଡିବ। Hallelujah, hallelujah. ଯେତେବେଳେ ଲୋକମାନେ ପିତରକୁ ନେଇଗଲେ, ଆପଣମାନେ ଜାଣିଛନ୍ତି, ମଣ୍ଡଳୀ ଏକାଗ୍ର ଭାବରେ ପ୍ରାର୍ଥନା କରୁଛି। ଏଇ ଜଞ୍ଜିର କାହିଁକି ଖସି ପଡିଲା, ଏ ଦୂତ କାହିଁକି ସେ ଜାଗାକୁ ଗଲେ, ତାର ପଛରେ ଗୋଟେ ଶକ୍ତି କାର୍ଯ୍ୟ କରୁଥିଲା। ହାଲେଲୁୟା। କୋଉ ଶକ୍ତି? 5 ପଦ ପଢି ଦିଅନ୍ତୁ। ତାହାଙ୍କ ନିମନ୍ତେ ମଣ୍ଡଳୀ କଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ବାଇବେଲ ଲେଖା ଅଛି, ମଣ୍ଡଳୀ ଏକାଗ୍ର ଭାବରେ, ଏକ ଚିତ୍ତରେ, ଏକ ମନରେ, ଏକ ମନା ହୋଇ ପ୍ରାର୍ଥନା କରୁଥିଲେ। ଆଉ ପିତର ଯେତେବେଳେ କାରାଗାର ରୁଦ୍ଧ ଅଛନ୍ତି, ପ୍ରଭୁଙ୍କର ଦୂତ ପିତରଙ୍କୁ ଦର୍ଶନ ଦେଲେ। ହାଲେଲୁୟା। ପିତରଙ୍କର ବନ୍ଧନକୁ ଛିଣ୍ଡାଇଲେ, ପିତରଙ୍କୁ ସେ କାରାଗାର ମଧ୍ୟରୁ ବାହାର କଲେ। ଆଜି ମଣ୍ଡଳୀକୁ ପ୍ରଭୁ ଶକ୍ତି ଦେଇଛନ୍ତି। ହାଲେଲୁୟା। ଆଜି ପାଳକ ଆପଣମାନଙ୍କୁ ପ୍ରଚାର କରୁଛନ୍ତି, ପ୍ରଚାରକ ମାନେ ଆପଣମାନଙ୍କୁ ପ୍ରଚାର କରିପାରନ୍ତି, ଭବିଷ୍ୟତ ବକ୍ତା ମାନେ ଆପଣମାନଙ୍କୁ ସେବା କରିପାରନ୍ତି, କିନ୍ତୁ ମଣ୍ଡଳୀର ଗୋଟେ ଦାୟିତ୍ୱ ଅଛି। ମଣ୍ଡଳୀ ଏକାଗ୍ର ଭାବରେ ପ୍ରାର୍ଥନା କରିବାର ଅଛି। ହାଲେଲୁୟା। ଏ ଶେଷ ଦିନ ମାନଙ୍କରେ ଆମମାନଙ୍କର ମନୋଭାବକୁ ଠିକ କରିବା, ମନୋଭାବକୁ ସେଟ୍ କରିବା ଯେ ପ୍ରଭୁ ମତେ ପ୍ରାର୍ଥନା କରିବା ପାଇଁ ଡାକିଛନ୍ତି, ପ୍ରଭୁ ମତେ ପ୍ରାର୍ଥନା କରିବା ପାଇଁ ବାଛିଛନ୍ତି। ମୁଁ ମଣ୍ଡଳୀ ଅଟେ, ମୁଁ ଖ୍ରୀଷ୍ଟଙ୍କର ଶରୀର ଅଟେ, ଆପଣମାନେ ମଣ୍ଡଳୀ ଅଟନ୍ତି। ଆପଣମାନଙ୍କର ଦାୟିତ୍ୱ ଆପଣମାନେ ପ୍ରାର୍ଥନା କରିବେ। ହାଲେଲୁୟା। ଆପଣମାନେ ଯେତେବେଳେ ଏକାଗ୍ର ଭାବରେ ପ୍ରାର୍ଥନା କରିବେ, ଏକ ଚିତ୍ତରେ ପ୍ରାର୍ଥନା କରିବେ, ଏକ ମନା ହୋଇ ପ୍ରାର୍ଥନା କରିବେ, ପ୍ରଭୁ ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା ମହତ ମହତ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଯୀଶୁଙ୍କ ନାମରେ। ହାଲେଲୁୟା। ମଣ୍ଡଳୀ ଯେତେବେଳେ ଏକାଗ୍ର ଭାବରେ ପ୍ରାର୍ଥନା କରେ, ମଣ୍ଡଳୀ ଯେତେବେଳେ ଏକ ଚିତ୍ତରେ, ଏକ ମନରେ ପ୍ରଭୁଙ୍କ ନିକଟରେ ଆର୍ତ୍ତନାଦ କରେ, ପ୍ରାର୍ଥନା କରେ, ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣି ଅନେକ ବନ୍ଧନ ଗୁଡାକ ଛିଣ୍ଡାନ୍ତି। ସେଥିପାଇଁ ଶୈତାନ ଭଲ ଭାବରେ ଜାଣିଛି, ଏ ମଣ୍ଡଳୀକୁ ମୁଁ ଏକ ହେବା ପାଇଁ ଦେବି। ଆଜି ଅନେକ ମଣ୍ଡଳୀରେ ଶୈତାନ ବିଶୃଙ୍ଖଳା ଆଣି ଦଉଛି। ଜଣେ ବ୍ୟକ୍ତି ଆଉ ଜଣ ସହିତ ମିଶି ପାରୁନାହିଁ, ମନ ଏକ ହେଇପାରୁନାହିଁ, ଏକାଗ୍ର ଭାବରେ ପ୍ରାର୍ଥନା ଚାଲୁନାହିଁ। ମଣ୍ଡଳୀ ଗୁଡାକରେ ପ୍ରାର୍ଥନା ବନ୍ଦ ହେଇଗଲା, ପ୍ରାର୍ଥନା ନାହିଁ, ଏକ ଚିତ୍ତ ନାହିଁ, ଏକ ମନା ନାହିଁ। ତେଣୁକରି ଶୈତାନକୁ ଲୋକମାନେ ସ୍ଥାନ ଦେଇ ଦେଉଛନ୍ତି। ଶୈତାନକୁ ସୁବିଧା ହଉଛି ଲୋକମାନଙ୍କୁ ବାନ୍ଧିବା ପାଇଁ, ଶୈତାନକୁ ସୁବିଧା ହଉଛି ଲୋକମାନଙ୍କୁ ବନ୍ଧନରେ ପକାଇବା ପାଇଁ, ଯୁବା ଯୁବତୀ ମାନଙ୍କୁ ବନ୍ଧନରେ ପକାଇବା ପାଇଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମଣ୍ଡଳୀ ଯେତେବେଳେ ଶୋଇଦେବ, ଶୈତାନ ଜାଗ୍ରତ ହେଇଯିବ। ମଣ୍ଡଳୀ ଯେତେବେଳେ ଶୋଇଦେବ, ନିଜର କାମ ଯଦି କରିବ ନାହିଁ, ଶୈତାନ ତାର କାର୍ଯ୍ୟ କରିବାଟା ଆରମ୍ଭ। କେତେ ଜଣ ବୁଝିପାରୁଛନ୍ତି ମୋର କଥା? ପାଖରେ ଥିବା ଲୋକର ହାତ ଧରି କୁହନ୍ତୁ, ମଣ୍ଡଳୀ ଯଦି ଶୋଇଦେବ, କିଏ କାମ କରିବ? କିଏ ପ୍ରାର୍ଥନା କରିବ? ହାଲେଲୁୟା। କୁହନ୍ତୁ, ମୁଇଁ ଯଦି ଶୋଇଦେବି, କିଏ ପ୍ରାର୍ଥନା? ମଣ୍ଡଳୀ ଯଦି ଶୋଇଦେବ, ଖ୍ରୀଷ୍ଟଙ୍କ ଶରୀର ଯଦି କାମ କରିବ ନାହିଁ, ପ୍ରଭୁଙ୍କ ପାଇଁ କିଏ କାମ କରିବ? Hallelujah, hallelujah, hallelujah. ଏଥିପାଇଁ ବାଇବେଲ ଲେଖା ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ। ତମେ ନିଦ୍ରାରୁ ଜାଗ୍ରତ ହୁଅ। ଶୋଇଥିବା ଲୋକ ଉଠ।